ଅଡୁଆରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। 14ରେ ଗଲେନି, ଏବେ ଅଗଷ୍ଟ 24ରେ ହାଜର ହେବାକୁ ଇଡିର ସମନ। ଆଗକୁ ଲୋକସଭା ନିର୍ବାଚନ ହେବାକୁ ଥିବାବେଳେ ଇଡିର ସମନକୁ ନେଇ ହେମନ୍ତଙ୍କ ଅଡୁଆ ବଢ଼ିବାରେ ଲାଗିଛି। ଝାଡ଼ଖଣ୍ଡ ରାଞ୍ଚିରେ ଜମି ହଡପ ମାମଲାରେ ଛନ୍ଦି ହୋଇଛନ୍ତି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ମୁଖିଆ ତଥା ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ଏହି ମାମଲାରେ ପୁଣି ଥରେ ତାଙ୍କୁ ଇଡି ସମନ କରିଛି। ପୂର୍ବରୁ ଅଗଷ୍ଟ 14 ତାରିଖରେ ହାଜର ହେବା ପାଇଁ ଇଡି ପକ୍ଷରୁ ସମନ କରାଯାଇଥିଲା। ହେଲେ ଅଧିକ ସମୟ ଆବଶ୍ୟକ ବୋଲି ଜଣାଇ ସେଦିନ ଇଡି କାର୍ଯ୍ୟାଳୟରେ ହାଜର ହୋଇନଥିଲେ। ତେବେ ଆଇନଗତ ଭାବରେ ହେମନ୍ତ ସୋରେନଙ୍କ ପକ୍ଷରୁ ଏକ ଚିଠି ପଠାଯାଇଥିଲା। ସେ ଏହି ଚିଠିରେ ଲେଖିଥିଲେ ଯେ ସ୍ୱାଧୀନତା ଦିବସ ପାଇଁ ତାଙ୍କୁ ବ୍ୟସ୍ତ ରହିବାକୁ ପଡ଼ିବ, ଫଳରେ ତାଙ୍କୁ ଅଧିକ ସମୟ ଦେବା ପାଇଁ ଇଡିକୁ ସମୟ ମାଗିଥିଲେ। ଏଠାରେ କହି ରଖୁଛୁ ଯେ 2022 ନଭେମ୍ବର 3ରେ ଏକ ବେଆଇନ ଖଣି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ରାଞ୍ଚି ଅଫିସରେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଓ ତାଙ୍କ ପତ୍ନୀଙ୍କୁ ପ୍ରାୟ 10 ଘଣ୍ଟା ଧରି ଜେରା କରିଥିଲା। ଏଠାରେ କହି ରଖୁଛୁ ଯେ ଏହି ଜମି ହଡପ ମାମଲାରେ ଇଡି ଜଣେ ଆଇଏଏସ୍ ଅଧିକାରୀଙ୍କ ସମେତ 13 ଜଣ ବ୍ୟକ୍ତିଙ୍କୁ ଗିରଫ କରିଛି। ସେଭଳି ଜୁଲାଇ 8ରେ ସୋରେନଙ୍କ ପ୍ରତିନିଧି ପଙ୍କଜ ମିଶ୍ରଙ୍କ ବାସଭବନରେ ଚଢ଼ାଉ ହୋଇଥିଲା। ସେଠାରୁ ମୁଖ୍ୟମନ୍ତ୍ରୀଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ଥିବା ଏକ ପାସବୁକ୍ ପାଇଥିଲା ଇଡି। ଫଳରେ ମୁଖ୍ୟମନ୍ତ୍ରୀଙ୍କ ନାଁ ମଧ୍ୟ ଏହି ମାମଲାରେ ସାମିଲ ହୋଇଥିଲା। ପଙ୍କଜ ମିଶ୍ରଙ୍କୁ ଏହି ମାମଲାରେ ଗିରଫ କରାଯାଇଥିବା ବେଳେ ଏବେ ହେମନ୍ତଙ୍କ ଅଡୁଆ ବଢ଼ିବାରେ ଲାଗିଛି। ଯଦି ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଆସନ୍ତା 24ରେ ହାଜର ହୁଅନ୍ତି, ତାହେଲେ ଇଡି ତାଙ୍କୁ ଜମି କେଳେଙ୍କାରୀକୁ ନେଇ ଜେରା କରିବ। ଆଉ ହାଜର ନ ହୁଅନ୍ତି, ତେବେ ତାଙ୍କ ଅଡୁଆ ଆଗକୁ ଆହୁରି ବଢ଼ିବ ବୋଲି ଏବେ ଆଲୋଚନା ଜୋର ଧରିଛି। Bureau report, mobile news 24x7।